ଭିଉଅର୍ସ, ନମସ୍କାର। Welcome back to my YouTube channel. ଆଜି ମୁଁ ଆପଣଙ୍କ ସହିତ ସେୟାର କରାଯାଉଛି ଫ୍ରାଏଡ଼୍ ରାଇସ୍ର ରେସିପି। ଆଜି ଆମେ ଯେଉଁ ଫ୍ରାଏଡ଼୍ ରାଇସ୍ ବନେଇବା, ଏକଦମ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ହେବ, କିନ୍ତୁ ଆ ଦେହରେ ଆମେ ପିଆଜ ରସୁଣ କିଛି ବି ପକାଇବାନି। ଯେଉଁମାନେ ପିଆଜ ରସୁଣ ଖାଇବା ପସନ୍ଦ କରନ୍ତିନି, ତାଙ୍କ ପାଇଁ ଏ ରେସିପି ହେଲା। ଆଉ ବହୁତ ହି ଇଜି ଏଇଟା ତିଆରି ହେଇଯିବ। ଆପଣଙ୍କ ଚାଉଳ ଏକଦମ ଗୋଟା ଗୋଟା ହେବ, ଜମାରୁ ଚିପକିବନି। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ତ ସବୁଠୁ ପ୍ରଥମେ ଆମକୁ ଦରକାର ଫ୍ରାଏଡ଼୍ ରାଇସ୍ ପାଇଁ ବାସମତୀ ଚାଉଳ। ତ ଭଲ କ୍ୱାଲିଟିର ବାସମତୀ ଚାଉଳ ନେବା। ତ ଏଇଠି ମୁଁ ନେଇଛି ଅଧ କିଲୋ ଚାଉଳ। ତ ଗ୍ଲାସ୍ରେ ମୁଁ ଏଇଠି 2 ଗ୍ଲାସ୍ ନେଇଥିଲି। ତ ଏଇ ସେମ୍ ଗ୍ଲାସ୍ରେ ହିଁ ମୁଁ ଚାଉଳ ମାପିଥିଲି। ତ ଏଇ ସେମ୍ ଗ୍ଲାସ୍ରେ ଆମେ ପାଣି ମାପି ନେବା। ତ ସବୁଠୁ ପ୍ରଥମେ କ'ଣ କରିବାକୁ ଅଛି? ଆମକୁ ଚାଉଳକୁ ଧୋଇ ନେବାକୁ ଅଛି। ଏଠି ମୁଁ 2ରୁ 3 ଥର ଚାଉଳକୁ ଧୋଇ ଦେଇଥିଲି। ଏଇଭଳିଆ ଦେଖନ୍ତୁ, ଭଲ ଭାବରେ 2ରୁ 3 ଥର ଚାଉଳ ଧୋଇ ସାରିଲା ପରେ ଏବେ ଆର ଗୋଟେ ଇମ୍ପୋର୍ଟାଣ୍ଟ ଟିପ୍ସ ଆପଣଙ୍କ ସହିତ ସେୟାର କରାଯାଉଛି। ଆପଣଙ୍କ ଚାଉଳ ଲମ୍ବା ଲମ୍ବା କେମିତି ହେବ, ସେଇଟା ପ୍ରଥମ ଟିପ୍ସ ସେୟାର କରାଯାଉଛି। ତ ଚାଉଳକୁ ଭେଦେଇକି ରଖିଲେ ଆପଣଙ୍କ ଚାଉଳ ଗୋଟା ଗୋଟା ବି ହେବ, ପ୍ଲସ୍ ସେ ବଡ଼ ବଡ଼ ଖିଲା ଖିଲା ବି ହେବ। ତ ଏଠି ମୁଁ ପାଣି ପକାଇ ଦେଉଛି। ଆ ଦେହରେ ପାଣି ମିଶାଇକି ଆ ଦେହରେ 40ରୁ 45 ମିନିଟ୍ ପର୍ଯ୍ୟନ୍ତ ୟାକୁ ଭେଦେଇକି ଛାଡ଼ିଦେବା।
ତ ଏଠି ମୁଁ ପାଣି ପଶାଇ ସାରିଲିଣି। ଏବେ କ'ଣ କରିବା? ଆକୁ ସାଇଡ଼ରେ ରଖିଦେବା 40ରୁ 45 ମିନିଟ୍ ପର୍ଯ୍ୟନ୍ତ। ତ ଏଇଟା ଥିଲା ପ୍ରଥମ ଟିପ୍ସ। ତ ଚାଲନ୍ତୁ, 40ରୁ 45 ମିନିଟ୍ ପ୍ରାୟ ଏଠି ଆମର ହେଇଯାଇଥିଲା। ଭାତ ବସାଇବା ପାଇଁ ଆମେ ପାଣି ଗରମ କରିନେବା। ତ ଏଠି ମୁଁ ନେଇଛି 4 କପ୍, 4 ଗ୍ଲାସ୍ ପାଣି। ଯେଉଁ ଗ୍ଲାସ୍ରେ ଆମେ 2 ଗ୍ଲାସ୍ ଚାଉଳ ମାପିଥିଲି, ସେଇ ସେମ୍ ଗ୍ଲାସ୍ରେ ମୁଁ ଏଠି ନେଇ ନେଉଛି 4 ଗ୍ଲାସ୍ ପାଣି। ତ ଯେତିକି ଆମେ ଚାଉଳ ନେବା, ତା ଡବଲ୍ ଆମେ ପାଣି ନେବା। ତ ଯେଉଁ କପ୍ ଗିନା ଗ୍ଲାସ୍ ଯାହା ବି ଆପଣ ସେଟ୍ କରୁଛନ୍ତି, ସେଇ ଗ୍ଲାସ୍ରେ ହିଁ ଆପଣ ପାଣି ମେଜର୍ କରିନେବେ। ଯେ ଯଦି ଆପଣ 4 ଗ୍ଲାସ୍ ଚାଉଳ ମାପୁଛନ୍ତି, ତାହେଲେ 8 ଗ୍ଲାସ୍ ପାଣି ଦେବେ, କିନ୍ତୁ ସେଇ ସେମ୍ ଜାଗାରେ ହିଁ ଦେବେ, କାହିଁକିନା ଯେଉଁ ନହେଲେ ଏପଟ ସେପଟ ହେଇଯିବ, ଆମର ଭାତଟା ଭଲ ବି ହେବନି ଆଉ ପାଣିଆ ପାଣିଆ ବି ହେଇଯିବ ଆଉ ନରମ ବି ହେଇଯିବ। ତ ଚାଲନ୍ତୁ, ଫ୍ଲେଭରଫୁଲ୍ ଆମ ଚାଉଳକୁ ବନେଇବା। ତ ଏଠି ମୁଁ ଗୋଟେ ତେଜପତ୍ର ନେଇଛି, ଗୋଟେ ବଡ଼ ଇଲାଇଚି, 2ଟା ଛୋଟ ଅଳେଇଚ, ଗୋଟେ ଦାଲଚିନି ଟୁକୁଡ଼ା। ଏବେ ମୁଁ ଆ ଦେହରେ ଆଡ଼୍ କରୁଛି ତେଲ। ତ ଏଠି ମୁଁ ଗୋଟେ ବଡ଼ ଚାମଚ ଦେଉଛି ରିଫାଇନ୍ ତେଲ। ରିଫାଇନ୍ ତେଲ ଜାଗାରେ ଆପଣ ଚାହିଁବେ ତ ଘିଅ ବି ପକାଇ ପାରିବେ। ଘିଅ କିମ୍ବା ରିଫାଇନ୍ ତେଲ ପକାଇଲେ କ'ଣ ହେବ? ଆମ ଚାଉଳ ଗୋଟା ଗୋଟା ହେବ, ସାଙ୍ଗରେ ନାଗିବନି ଆଉ ଚାଉଳଟା ଏକଦମ ଭଲ ଭାବରେ ଖିଲା ଖିଲା ହେବ। ତ ବହୁତ ଲୋକଙ୍କର ପ୍ରୋବ୍ଲେମ୍ ଇଏ ଥାଏ କି ତାଙ୍କ ଚାଉଳଟା ଏକଦମ ମେସି ମେସି ହେଇଯାଏ, ଚକଟା ଚକଟା ହେଇଯାଏ। ତ ଏଇଭଳିଆ ବନେଇଲେ ଆପଣଙ୍କ ଚାଉଳ ଜମାରୁ ବି ଚେପଟା ଚେପଟା ହେବନି, ପୁରା ଚୋଖା ହେବନି, ଏକଦମ ଖିଲା ଖିଲା ହେବ। ଏଥିରେ ମୁଁ ଗୋଟେ ଟେବଲ୍ ସ୍ପୁନ୍ ପକାଉଛି ଲୁଣ ଆଉ ଭଲ ଭାବରେ ମିକ୍ସ କରିନେଉଛି। ତ ଏଥିରେ ମୁଁ ପକାଉଛି ଆ ଦେହରେ ଲେମ୍ବୁ, ଗୋଟେ ଟେବଲ୍ ସ୍ପୁନ୍ ଲେମ୍ବୁ। ତ ମୁଁ ଏଠି ଫାଳେ ଲେମ୍ବୁ ପକାଇ ଦେଉଛି, ଫାଳେ ଲେମ୍ବୁର ରସ। ଆ ଦେହରେ କିନ୍ତୁ ମଞ୍ଜି ନଥିବ, ନହେଲେ ମଞ୍ଜି ଯଦି ଆପଣ ଆ ଦେହରେ ପକାଇଦେବେ, ତାହେଲେ ପିତା ଲାଗିପାରିବାର ଚାନ୍ସ ଅଛି। ତ ଲେମ୍ବୁ ପକାଇଲେ କ'ଣ ହେବ? ଆମର ଭାତଟା ଏକଦମ ସାଦା ହେବ ଆଉ ଗୋଟା ଗୋଟା ବି ହେବ। ତେବେ ଢାଙ୍କିକି ଆକୁ ପାଣିକୁ କ'ଣ କରିବାକୁ ଅଛି? ଫୁଟିବା ପାଇଁ ଛାଡ଼ିଦେବାକୁ ଅଛି, ଯେପର୍ଯ୍ୟନ୍ତ ପାଣି ଭଲ ଭାବରେ ଗରମ ନ ହେଇଯାଉ ଆଉ ଟିକେ ଫୁଟିବା ଷ୍ଟାର୍ଟ ନ ହେଇଯାଉ। ତ ପ୍ରାୟ 5 ମିନିଟ୍ ପରେ ମୁଁ ଚେକ୍ କରିଥିଲି। ଆମର ଢାଙ୍କିକି ହିଁ ଫୁଟିବା ପାଇଁ ଛାଡ଼ିଦେବେ। ତ ଏଠି 5 ମିନିଟ୍ ପରେ ମୁଁ ଦେଖିଥିଲି, ଆମର ଭାତ ପାଣି ଯେଉଁଟା ହେଲା ଗରମ ହେଇଯାଇଥିଲା ଆଉ ଫୁଟିବା ଷ୍ଟାର୍ଟ ହେଇଯାଇଥିଲା। ଏବେ ମୁଁ ଆ ଦେହରେ ଆଡ଼୍ କରିନେଉଛି ଚାଉଳ। ଯେଉଁ ଭେଦେଇକି ଆମେ ଯେଉଁ ଚାଉଳ ଭେଦେଇଥିଲେ ନା, ସେ ଚାଉଳ ମୁଁ ଆ ଦେହରେ ପକାଇ ଦେଉଛି। ତ ଏଇ ଯେଉଁ ବାସମତୀ ଚାଉଳକୁ କୁକ୍ ହେବା ପାଇଁ ବେଶୀ ସମୟ ଲାଗେନା, ପ୍ରାୟ 15ରୁ 20 ମିନିଟ୍ ଭିତରେ ତିଆରି ହେଇଯାଏ। ଡିପେଣ୍ଡ କରୁଛି ଆପଣଙ୍କର ଫ୍ଲେମ୍ ଉପରେ ଡିପେଣ୍ଡ କରୁଛି। ଏବେ କ'ଣ କରିବାକୁ ଅଛି? ଥରେ ମିକ୍ସ କରିନେବାକୁ ଅଛି, ଢାଙ୍କିକି ଆକୁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବାକୁ ଅଛି। ତ ମୁଁ ଏଠି 10 ମିନିଟ୍ ପରେ ଚେକ୍ କରିଥିଲି, ଆମର ଏଠି ଚାଉଳ ଅଲମୋଷ୍ଟ କୁକ୍ ହେଇଗଲାଣି, 60% ଆମର କୁକ୍ ହେଇଯାଇଥିଲା। ଏମିତି ଥରେ ମୁଁ ଚେକ୍ କରିଥିଲି, ପରଫେକ୍ଟ ଏକଦମ ପାଣି ଥିଲା, ଏକଦମ ଆଉ କିଛି ପାଣି ଆ ଦେହରେ ମିଶେଇକି ନଥିଲା। ତ ଏମିତି ଭାଙ୍ଗି ଯାଉଛି, କିନ୍ତୁ ଚେପଟା ଯେପର୍ଯ୍ୟନ୍ତ ନ ହେବନି, ପୁରା ମେସି ନ ହେବନି, ସେ ପର୍ଯ୍ୟନ୍ତ କୁକ୍ କରିନେବା। ତ ଏଇଠି 60% ଆମର ଚାଉଳ କୁକ୍ ହେଇଯାଇଥିଲା। ତ ମୁଁ ଏଇଠି ଆଉ 5 ମିନିଟ୍ ପର୍ଯ୍ୟନ୍ତ ଆକୁ ଛାଡ଼ିଦେବା, କିନ୍ତୁ ମଝିରେ କଣ୍ଟିନ୍ୟୁଅସଲି ଚେକ୍ କରିନେବା। ଡିପେଣ୍ଡ କରୁଛି ଆପଣଙ୍କ ଗ୍ୟାସ୍ ଫ୍ଲେମ୍ କେମିତି ଅଛି। ଏମିତି ଦେଖନ୍ତୁ, ଆପଣଙ୍କ ଚାଉଳ ଏକଦମ ଗୋଟା ଗୋଟା ଖିଲା ଖିଲା ଏକଦମ ପରଫେକ୍ଟ କୁକ୍ ହେଇଯାଇଛି। ଆକୁ ପାଣି, ଏକ୍ସେସ୍ ପାଣି ବାହାର କରିନେବା ଆଉ ଛାଙ୍କି ନେବା ଚାଉଳକୁ। ତ ଫ୍ରାଏଡ଼୍ ରାଇସ୍ ବନେଇବା ପାଇଁ ମୁଁ ଏଠି ଗୋଟେ କଢ଼େଇରେ ନେଇ ନେଇଛି ଘିଅ। ତ ଘିଅ ମୁଁ ନେଇଛି, ବ୍ୟବହାର କରୁଛି ମେଲ୍ଟେଡ଼ ଘିଅ।
ଆପଣ ଚାହିଁବେ ତ ଡାଲଡା କିମ୍ବା ରିଫାଇନ୍ ଅଏଲ୍ ବି ବ୍ୟବହାର କରିପାରିବେ। ଘିଅର ଫ୍ଲେଭର୍ ବହୁତ ହି ଭଲ ଆସିଥାଏ। ତ ଏଇଠି ଘିଅ ଗରମ ହଉ ହଉ ଆମକୁ କିଛି ଜିନିଷ ଦରକାର। ଏଠି କଟା ହେଇଥିବା ଗାଜର ନେଇଛି, କ୍ୟାପ୍ସିକମ୍ ନେଇଛି, ବିନ୍ସ ନେଇଛି, କାଜୁ ନେଇଛି ଆଉ କିସମିସ୍ ନେଇଛି। ଫ୍ଲେଭର୍ ବହୁତ ହି ଭଲ ଆସିଥାଏ କାଜୁ ଆଉ କିସମିସ୍ର। ତ ସବୁଠୁ ପ୍ରଥମ ଘିଅଟା ଗରମ ହେଇସାରିଲା ପରେ ଆମେ ଆ ଦେହରେ ଆଡ଼୍ କରିନେବା କିସମିସ୍ ଆଉ କିସମିସ୍କୁ ଭାଜିକି ବାହାର କରିନେବା। ତ କିସମିସ୍ ଯେହେତୁ ଜଲ୍ଦି ଫ୍ରାଏ ହେଇଯାଏ, ତ ମୁଁ ପ୍ରଥମ କିସମିସ୍କୁ ଭାଜି ନେଉଛି। ତ ଏଇଠି ମୁଁ 50 ଗ୍ରାମ କିସମିସ୍ ନେଇଛି। ଯଦି କିଏ ଖିସମିସ୍ ଖାଇବା ପାଇଁ ପସନ୍ଦ କରନ୍ତିନି, ତାହେଲେ ସେ ଟୋଟାଲି ସ୍କିପ୍ କରିପାରିବେ, କିନ୍ତୁ ଖିସମିସ୍ର ଫ୍ଲେଭର୍ ବହୁତ ହି ଭଲ ଆସିଥାଏ ଫ୍ରାଏଡ଼୍ ରାଇସ୍ରେ। ତାହାକୁ ଆମକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଭାଜି ନେବାକୁ ଅଛି। ଯଦି ହାଇ ଫ୍ଲେମ୍ରେ ଭାଜିବେ ତ କ'ଣ ହେବ ନା, ଖିସମିସ୍ ଆମର ଜଲ୍ଦି ପୋଡ଼ିଯିବ ଆଉ ଖିସମିସ୍ ଭାଜିବା ପାଇଁ ବେଶୀ ସମୟ ବି ଲାଗିନଥାଏ। ତ ଏମିତି ଯେମିତି ଆମର ଖିସମିସ୍ ଫୁଲିବା ଷ୍ଟାର୍ଟ ହେଇଯିବ, ତ ଆମେ କ'ଣ କରିବା ନା, ଆକୁ ଗୋଟେ ପ୍ଲେଟ୍ରେ ରିମୁଭ୍ କରିନେବା। ତ ମୁଁ ଆ ଦେହରେ କାଜୁ ଭାଜୁନି, ସାଙ୍ଗରେ ଅଲଗା ଅଲଗା ମୁଁ ଭାଜୁଛି। ତ ଏଇଠି ଦେଖନ୍ତୁ, ଖିସମିସ୍ ଆମର ପୁରା ଫୁଲିକି ରେଡ଼ି ହେଇଗଲାଣି ଆଉ ଆମର ଖିସମିସ୍ ଭଜା ବି ଏକଦମ ରେଡ଼ି ହେଇଗଲାଣି। ତ ମୁଁ ଆପଣଙ୍କୁ ସଜେଷ୍ଟ କରିବି କି ନିଶ୍ଚିତ ଭାବରେ ଖିସମିସ୍ ପକାନ୍ତୁ। ଖିସମିସ୍ର ଫ୍ଲେଭର୍ ଫ୍ରାଏଡ଼୍ ରାଇସ୍ରେ ବହୁତ ହି ଭଲ ଆସିଥାଏ। ଯେବେ ଆପଣ ଗୋଟେ ଗୋଟେ ବାଇଟ୍ ନେବେ ଫ୍ରାଏଡ଼୍ ରାଇସ୍ର, ତ ଖିସମିସ୍ ତା ଦେହରେ ଟେଷ୍ଟ ବହୁତ ହି ଭଲ ଆଣିଥାଏ। ତ ଆଗେ ଖିସମିସ୍କୁ ଭାଜିକି ବାହାର କରିନେବେ। ତ ଏକି ସହିତ ସବୁ ଭାଜିବେନି, ନହେଲେ କ'ଣ ହେଇଥିବ, ଖିସମିସ୍ଟା ବେଶୀ କୁକ୍ କରିବା ପାଇଁ ବେଶୀ ସମୟ ନିଏ ନଥାଏ, ନହେଲେ ଆମର ଖିସମିସ୍ଟା ପୁରା ଜଳିଯିବ। ତ ଚାଲନ୍ତୁ ଆଗେ ପ୍ରୋସେସ୍ ଦେଖିନେବା। ଏବେ ମୁଁ ଆ ଦେହରେ କଟା ହେଇଥିବା କ୍ୟାପ୍ସିକମ୍ ପକାଉଛି, କଟା ହେଇଥିବା ଗାଜର। ତ କ୍ୟାପ୍ସିକମ୍ ମୋର 50 ଗ୍ରାମ ଥିଲା ଆଉ ଗାଜର ମୋର 100 ଗ୍ରାମ ଥିଲା। ଏଇଭଳିଆ ଛୋଟ ଛୋଟ ପତଳା ପତଳା କରି କାଟି ନେବେ। ଏବେ ଆକୁ ଆମକୁ ସତେ କରିନେବାକୁ ଅଛି, ଭଲ ଭାବରେ ଭାଜି ନେବାକୁ ଅଛି। ପୁରା ଆମକୁ ଆକୁ କୁକ୍ କରିବାକୁ ନାହିଁ, ଆକୁ 70 ଟୁ 80% ହିଁ କୁକ୍ କରିବେ। ଯେଉଁ ଭେଜିଟେବଲ୍ର ଟିକେ କ୍ରଞ୍ଚିନେସ୍ ଥିବ, ସେଇଟା ହିଁ ଆମର ଫ୍ରାଏଡ଼୍ ରାଇସ୍ରେ ଏକଦମ ବହୁତ ଭଲ ଟେଷ୍ଟ ଆଣିବ। ଏବେ ଆ ଦେହରେ କଟା ହେଇଥିବା ବିନ୍ସ ପକାଇ ନେବା। ଏଠି ମୁଁ ବିନ୍ସ ନେଇଛି 50 ଗ୍ରାମ, ତ ଏଠି ବିନ୍ସ ପକାଇ ନେବା। ଏବେ ମୁଁ ଆ ଦେହରେ ପକାଉଛି କାଜୁ। ତ ଏଠି ମୁଁ 15ଟା କାଜୁ ନେଇଥିଲି, ତ ଆରି ସହିତ ହିଁ ଭାଜି ନେବା। ତ ମୁଁ ଆପଣଙ୍କୁ ପ୍ରଥମ ଥର ହିଁ କହିଦେଇଥିଲି, ପୁରା ଆମକୁ ଭେଜିଟେବଲ୍କୁ କୁକ୍ କରିବାକୁ ନାହିଁ, ଟିକେ ହାଲକା କ୍ରଞ୍ଚିନେସ୍ ଆମର ଫ୍ରାଏଡ଼୍ ରାଇସ୍ରେ ବହୁତ ହି ଭଲ ଫ୍ଲେଭର୍ ଆସିଥାଏ। ତ ଏଇଠି ଅଲମୋଷ୍ଟ ଦେଖନ୍ତୁ, ଆମର ଗାଜର, ବିନ୍ସ, କ୍ୟାପ୍ସିକମ୍ ଏକଦମ ରେଡ଼ି ହେଇଗଲାଣି। ମୁଁ ଏଠି ଗ୍ରୀନ୍ କଲର୍ର କ୍ୟାପ୍ସିକମ୍ ବ୍ୟବହାର କରୁଛି। ଆପଣ ଚାହିଁବେ ତ ଆ ଦେହରେ ବ୍ୟବହାର କରିପାରିବେ, ଲାଲ ବ୍ୟବହାର କରିପାରିବେ ଆଉ ୟେଲୋ ବି ବ୍ୟବହାର କରିପାରିବେ। ତ ପ୍ରାୟ ମୋତେ ଏଠି 2ରୁ 3 ମିନିଟ୍ ଲାଗିଥିଲା। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଆକୁ ଭଲ ଭାବରେ ଭାଜି ନେବେ। ତ ଏବେ ମୁଁ ଆ ଦେହରେ ଆଡ଼୍ କରୁଛି ଆମ ଯେଉଁ ବାସମତୀ ଚାଉଳ, ଯେଉଁ ଛାଙ୍କିକି ଆମେ ରଖିଥିଲେ ସାଇଡ଼୍ରେ। ତ ଏବେ କ'ଣ କରିବାକୁ ଅଛି, ହାଲକା ହାଲକା ହାତରେ ଆକୁ ଭାଜି ନେବାକୁ ଅଛି। ଏମିତି ଭାଜିଲେ ଆମେ ଯେଉଁ 10% ଚାଉଳକୁ ରଖିଥିଲେ, 90% ଆମେ ଚାଉଳକୁ କୁକ୍ କରି ନେଇଥିଲେ, 10% ରଖିଥିଲେ, ଭଲ ଭାବରେ ଆମର ଚାଉଳ ବି କୁକ୍ ହେଇଯିବ ଆଉ ଏମିତି ଫ୍ରାଏଡ଼୍ ରାଇସ୍ର ବହୁତ ହି ଭଲ ଟେଷ୍ଟ ଆସିବ ଭାଜିଲେ ବି। ତ ଏବେ ମୁଁ ଆ ଦେହରେ ଆଡ଼୍ କରୁଛି ଯେଉଁ ଭଜା ହେଇଥିବା କିସମିସ୍କୁ। ତ କିସମିସ୍ ନିଜ ଟେଷ୍ଟ ଆକର୍ଡ଼ିଂ ଆପଣ କମ୍ ବେଶୀ କରିପାରିବେ। ଏବେ ଥରେ ମିକ୍ସ କରିନେବା। ତ ଏଇ ଫ୍ରାଏଡ଼୍ ରାଇସ୍ ରେସିପି ଯଦି ଆପଣଙ୍କୁ ଟିକେ ବି ଭଲ ଲାଗୁଥିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଉ ଯଦି ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡ ସହିତ ସେୟାର କରିବାକୁ ଚାହୁଁଛନ୍ତି, ତାହେଲେ ସେୟାର କରିଦେବେ। ତ ଏଇଠି ମିକ୍ସ କରିସାରିଲା ପରେ ଏବେ ମୁଁ ଆ ଦେହରେ କିଛି ଆଉ କିଛି ଇନଗ୍ରିଡ଼ିଏଣ୍ଟ ପକେଇମି। ତ ଭଲ ଭାବରେ ଦେଖନ୍ତୁ, ଏଇଠି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଆମେ ଭାଜି ନେବା। ଆମ ଫ୍ରାଏଡ଼୍ ରାଇସ୍କୁ ଆହୁରି ଗୋଟେ ଫ୍ଲେଭରଫୁଲ୍ ଆଉ ଟେଷ୍ଟି ବନାଇବା ପାଇଁ ମୁଁ ଆ ଦେହରେ ଆଡ଼୍ କରିମି ଗୋଟେ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟ। ଏଠି ମୁଁ ପକାଉଛି ହାଫ୍ ଟି ସ୍ପୁନ୍ ଗରମ ମସଲା। ତ ଗରମ ମସଲାର ଟେଷ୍ଟ ବହୁତ ହି ଭଲ ଆସିଥାଏ ଫ୍ରାଏଡ଼୍ ରାଇସ୍ରେ, ନିଶ୍ଚିତ ଭାବରେ ପକାନ୍ତୁ। ଯଦି ଗରମ ମସଲା ନ ଯଦି ଅଛି, ତାହେଲେ ଗୋଲମରିଚ ଯେଉଁ ତା ଗୁଣ୍ଡ ଥାଏ, ସେଟା ବି ପକାଇ ପାରିବେ। ତ ଆମ ଫ୍ରାଏଡ଼୍ ରାଇସ୍ ଏକଦମ ରେଡ଼ି ହେଇଗଲାଣି ସର୍ଭ କରିବା ପାଇଁ। ଆକୁ ଗରମା ଗରମ ଚିକେନ୍ ସହିତ ଖାଇପାରିବେ, ପନିର ସହିତ ଖାଇପାରିବେ, ଯାହା ସହିତ ବି ଖାଇଲେ ବହୁତ ହି ଟେଷ୍ଟି ଲାଗିବ। ଯଦି ଭିଡ଼ିଓ ଟିକେ ବି ଭଲ ଲାଗିଲା, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ରଖିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଆଉ ଅଲ୍ ଅପସନ୍ରେ କ୍ଲିକ୍ କରିବେ, ତାକି ମୁଁ ଯେବେ ବି ନୂଆ ନୂଆ ଭିଡ଼ିଓସ୍ ଅପଲୋଡ଼ କରିବି, ଆପଣ ସବୁଠୁ ପ୍ରଥମ ନୋଟିଫିକେସନ୍ ମିଳିଯିବ। ତ ରହୁଛି, ପୁଣି ଦେଖା ନୂଆ ଭିଡ଼ିଓ ସହିତ। Thanks for watching.